ହ୍ୟାଲୋ, ମୋର ୟୁଟ୍ୟୁବ୍ ଦେଖୁଥିବା ଭାଇ ଓ ଭଉଣୀମାନଙ୍କୁ ସର୍ବପ୍ରଥମେ ଯୀଶୁଙ୍କ ମଧୁର ନାମରେ ନମସ୍କାର। ତ ଆସନ୍ତୁ, ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତିକି ତପି ମିଶ୍ର ପାଖରେ ପହଞ୍ଚି ପାରିବ। ତପି ମିଶ୍ର କହୁଛନ୍ତି, ଏ ପୃଥିବୀରେ ଯୀଶୁ ବୋଲି କେହି ନଥିଲେ ଆଉ ସେ ଏ ପୃଥିବୀରେ ଜନ୍ମ ହୋଇନଥିଲେ ବୋଲି, ଏ ଜଗତକୁ ଜନ୍ମ ହେଇନଥିଲେ ଯୀଶୁଖ୍ରୀଷ୍ଟ ବୋଲି କହୁଛନ୍ତି। ତ ଆସନ୍ତୁ, ଆମେମାନେ ସମସ୍ତେ ମିଶିକି ଆମେ ଯୀଶୁଙ୍କର ଜନ୍ମ ବିଷୟରେ ଆମେ ଶାସ୍ତ୍ରରୁ ପ୍ରମାଣ ଦେବା ଯେ ସେ ଆମମାନଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ମୁଁ 5 ଲକ୍ଷ ଟଙ୍କା ଦେବି ଯୀଶୁଙ୍କ ବିଷୟରେ କହିଲେ। ଏଇ ଭିଡ଼ିଓକୁ ଥରେ ଭଲ ଭାବରେ ଦେଖନ୍ତୁ।
କେହି ଜଣେ ଲୋକ କିଛି ଗୋଟେ ଏଭିଡେନ୍ସ ଦେଇଦବ ଯେ ଯୀଶୁ ଖ୍ରୀଷ୍ଟ ବୋଲି ଗୋଟେ ଲୋକ ଜନ୍ମ ହେଇଥିଲା, ଏତିକି ବି। ବଡ଼ଦିନ ତ ପଛରେ ସମସ୍ତେ କହନ୍ତି 25 ଡିସେମ୍ବରରେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିଲେ, ସେଟା ଗୋଟେ ମହାମିଥ୍ୟା। ଯୀଶୁ ଖ୍ରୀଷ୍ଟ ବୋଲି ଗୋଟେ ଲୋକ ଥିଲା, ଯଦି ସେଇଟା ବି ପ୍ରୁଫ ଦେଇଦେବେ ନା, ମୁଁ 5 ଲକ୍ଷ ଟଙ୍କା ଦେବି।
ତ ଆସନ୍ତୁ, ଆମେ ଏବେ ତପି ମିଶ୍ରଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବିଷୟରେ ଆମେ ପ୍ରମାଣ ଦେବା ଆଉ ସେ 5 ଲକ୍ଷ ଟଙ୍କା ଯେଉଁ ଚ୍ୟାଲେଞ୍ଜ କରିଛନ୍ତି, ସେ 5 ଲକ୍ଷ ଟଙ୍କା ଆମେ ପାଇପାରିବା। ତ ଆସନ୍ତୁ, ମୋ ସହିତ ଖୋଲନ୍ତୁ ପବିତ୍ର ବାଇବେଲ ଶାସ୍ତ୍ର, ଏ ମାଥିଉ 1 ତାର 18 ପଦ। ତପି ମିଶ୍ର, ଏ କ୍ଲିପ୍କୁ ଟିକେ ଭଲ ଭାବରେ ପଢ଼ନ୍ତୁ ଆଉ ଯୀଶୁଙ୍କ ଜନ୍ମ ବିଷୟରେ ସଠିକ୍ ଭାବରେ ଜାଣିପାରିବେ ଯେ ଯୀଶୁ ପ୍ରଭୁ କିପରି ଭାବରେ ଜନ୍ମ ହେଇଥିଲେ ଆଉ ଏ ଜଗତକୁ, ଏ ପୃଥିବୀକୁ ଆସିଥିଲେ। ଯୀଶୁ ପ୍ରଭୁ ଯେ କେତେ ପବିତ୍ର, ସେ ପବିତ୍ର ଆତ୍ମା ଦ୍ୱାରା ଜନ୍ମ ହେଇଥିଲେ। ତ ତମେ ତାଙ୍କ ବିଷୟରେ କିଛି ନ ଜାଣି ତାଙ୍କ ନାମ ନେଇ, ଯୀଶୁଙ୍କ ନାମ ନେଇ ଏତେ ବିରୋଧ କାହିଁ କରୁଛୁ? ଏତେ ଅପମାନ କାହିଁ କରୁଛୁ? ସୁଧୁରି ଯା ମୋର ପ୍ରିୟ ତପି ମିଶ୍ର। ଏଇ ଜାଗାରେ ଜଣେ ପ୍ରଭୁଙ୍କର ଦୂତ ଆସି ଜୋସେଫଙ୍କୁ ବୁଝାଉଛନ୍ତି ଯେ ତୁମେ ମାତା ମରିୟମକୁ ଗ୍ରହଣ କରିବା ପାଇଁ ଭୟ କର ନାହିଁ ବୋଲି କହୁଛନ୍ତି। ସେ ପବିତ୍ର ଆତ୍ମା ଦ୍ୱାରା ଗର୍ଭବତୀ ହୋଇଅଛି ବୋଲି କହୁଛନ୍ତି। ଏଠି ପ୍ରଭୁଙ୍କର ଜଣେ ଦୂତ କହୁଛନ୍ତି ଯେ ମାତା ମରିୟମ ପୁତ୍ର ପ୍ରସବ କରିବେ ଆଉ ତାଙ୍କ ନାମ ଯୀଶୁ ଦେବ, ଅର୍ଥାତ୍ ସମସ୍ତ ଲୋକମାନଙ୍କର ପାପରୁ ପରିତ୍ରାଣ କରିବ ଯୀଶୁ ପ୍ରଭୁ। ଯୀଶୁର ଅର୍ଥ ହେଉଛି ପରିତ୍ରାଣ ଦେବା। ତ ମୋର ପ୍ରିୟ ତପି ମିଶ୍ର ଆଜ୍ଞା, ପରିତ୍ରାଣ ପାଇବା ପାଇଁ କେବଳ ଯୀଶୁ ପ୍ରଭୁ ହିଁ ଏ ଜଗତରେ ଅଛନ୍ତି, ଆଉ କିଏ ପରିତ୍ରାଣ ଦେଇପାରିବେ ନାହିଁ। ସେ 33 କୋଟି ବି ପରିତ୍ରାଣ ଦେଇପାରିବେ ନାହିଁ। ତ ମୋର ପ୍ରିୟ ତପି ମିଶ୍ର, କୁପଥରୁ ଫେରିକିରି ଯୀଶୁ ପ୍ରଭୁଙ୍କୁ ଗ୍ରହଣ କରେ। ଏହି ପଦରେ ଲେଖା ଅଛି, ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ ଆଉ ଲୋକେ ତାଙ୍କ ନାମ ଇମାନୁଏଲ ଦେବ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ଯେ ଯୀଶୁ ପ୍ରଭୁ କେତେ ଯେ ପବିତ୍ର ମୋର ପ୍ରିୟ ତପି ମିଶ୍ର, ଯେ ତାଙ୍କ ନାମ ନେଇକରି ଅନେକ ନିନ୍ଦା, ତାଡ଼ନା, ଅପମାନ କରୁଛୁ ଆଉ ତାଙ୍କ ନାମ ନେଇକି, ଯୀଶୁଙ୍କ ନାମ ନେଇକରି ବିରୋଧ କରୁଛୁ। ତ ମୋର ପ୍ରିୟ ତପି ମିଶ୍ର ଆଜ୍ଞା, ମୋର ଅନୁରୋଧ ଯେ ଆପଣ ସେ କୁପଥରୁ, ସେ 33 କୋଟି, ସେ ଲକ୍ଷେ କୋଟି ଦେବାଦେବୀମାନଙ୍କ ପାଖରୁ ଫେରିକିରି ଯୀଶୁ ପ୍ରଭୁଙ୍କୁ ବିଶ୍ୱାସ କରିକି ଗ୍ରହଣ କରେ, ତେବେ ଯାଇକରି ଯୀଶୁ ପ୍ରଭୁଙ୍କ ଠାରେ ହିଁ ପରିତ୍ରାଣ ଅଛି, ଆଉ କାହା ପାଖରେ ହିଁ ପରିତ୍ରାଣ ମିଳିପାରିବ ନାହିଁ। ମୋର ତପି ମିଶ୍ର ଆଜ୍ଞା, ଏ ଭିଡ଼ିଓକୁ ଟିକେ ଭଲ ଭାବରେ ଦେଖନ୍ତୁ ଆଉ ଭଲ ଭାବରେ ଶୁଣନ୍ତୁ ପ୍ଲିଜ୍, ଦୟାକରି। ତ ଆଉ ଆଦିବାସୀମାନଙ୍କୁ ଏତେ ବୋକା ବୋଲି କ'ଣ ଭାବୁଛୁ? ଆଦିବାସୀ ଲୋକ ହିଁ ଦିନେ ଆଗକୁ ବଢ଼ିଛନ୍ତି। ହଁ, ତୁ କ'ଣ ସେ କାହାର ସେ ପାଇଡରକିଆ ଦେହ ମାରିକିରି ଯେ ବୋଲୁଛୁ, ସେଇଟା ତୁ କାହା ଗର୍ବରେ ଦେଖାଉଛୁ? ହଁ, ତ ମାତାର ପୂର୍ବ ପୁରୁଷ ଧରିକରି ଗଲେ, ସିଏ କେବଳ ଯୀଶୁ ପ୍ରଭୁ, କେବଳ ପ୍ରଭୁ ହିଁ ଆପଣଙ୍କୁ ସୃଷ୍ଟି କରିଅଛନ୍ତି। ଆପଣମାନେ ଭୁଲି ଯାଇ ଅଛନ୍ତି ଯେ ଗଛ, ଲତା, ପାଣି, ପବନ, ଅଗ୍ନି ଦେବତା ଆଉ ସୂର୍ଯ୍ୟ ଦେବତା, ଗଛ କୁଟ ପତ୍ର ପାଖନାଗ, ଏମାନଙ୍କୁ ତମେ ପୂଜା କରୁଛ। ତ ସେମାନେ ମୁକ୍ତି ଦେଇପାରିବେ ନାହିଁ, ଶେଷ ସମୟରେ ବଞ୍ଚାଇ ପାରିବେ ନାହିଁ, ତମ ଜୀବନକୁ ରକ୍ଷା କରିପାରିବେ ନାହିଁ। କେବଳ ଯୀଶୁ ପ୍ରଭୁ ହିଁ।
ଶେଷରେ ବିଚାର କରିବେ। ଆଉ ତାଙ୍କଠାରେ ହିଁ ପରିତ୍ରାଣ ଅଛି, ମୁକ୍ତି ଅଛି। ସେ ଆଉ ନୂତନ ସ୍ୱର୍ଗ, ନୂତନ ପୃଥିବୀରେ ସେ ଜାଗାରେ ଯଦି ଯିବାକୁ ହେଲେ, ମୋର ତପି ମିଶ୍ର ଆଜ୍ଞା, ମୋର ଅନୁରୋଧ ଯେ ସେ କୁପଥରୁ, ସେ 33 କୋଟି ଦେବାଦେବୀ, ସେ ଗଛ ଲତା ପାଣି ପବନ ପୂଜା କରୁଛୁ, ସେଟା ହେଉଛି ପ୍ରଭୁଙ୍କର ସୃଷ୍ଟି। ସେ ଜାଗାରୁ ତୁମେ ଫେରିକିରି ଆସ ଆଉ ପ୍ରଭୁଙ୍କଠାରେ ଆଉ ପରିତ୍ରାଣ ପାଅ। ମୋର ଆଶା, ମୋର ଅନୁରୋଧ।